ନା ନପୁଂସକ? ଆରେ ଦେଖ, ମୋ ଲଙ୍ଗଳା ଦେହଟାକୁ ନା ତମ ପାଖରେ ସମର୍ପଣ କରିଦେଇପାରେ।
ଛାଡ଼ ମତେ, ଛାଡ଼,
ମୋ ଛାତିରେ ଛାତିଏ ତାତି, ମୋ ଦେହର ଉଷ୍ମତାକୁ ଶିଥିଳତା କରିବା ପାଇଁ ପ୍ଲିଜ୍ ଆଶିଷ, ମତେ କୁଣ୍ଢେଇ ଦିଅ, ତମ ପୁରୁଷ ପଣିଆର ପରାକାଷ୍ଠା ଦେଖେଇ ଦିଅ ନା।
ଛାଡ଼ ଭାଉଜ, ଛାଡ଼ ମତେ, ଛାଡ଼, ଛାଡ଼ ଭାଉଜ, ଛାଡ଼, ଛାଡ଼।
ଆରେ
ଆରେ ଏସବୁ ପାପ, ଛାଡ଼ ଭାଉଜ, ଛାଡ଼।
ମୁଁ କେତେ ପାପ କରିବାକୁ ବାଧ୍ୟ ହଉଛି because I have no control.
ହେ ଭଗବାନ, ଇଏ କି ପାପ କଲି ମୁଁ ମା ସମାନ ଭାଉଜକୁ? ଛି ଛି ଛି, ମୁଁ ଗୋଟେ ପାପୀ, ମୁଁ ଗୋଟେ ମସ୍ତ ବଡ଼ ପାପୀ। ହେ ଭଗବାନ।
Relax, relax Ashish, relax. ଆଜିର ଦୁନିଆରେ ପାପ କିଏ ନ କରୁଛି? ଏଇ ସାମାନ୍ୟ ଭୁଲଟା ପାଇଁ ତମେ ଏମିତି ଭାଙ୍ଗି ପଡୁଛ? ଆରେ ଏଇ ତ ଆରମ୍ଭ।
ଭାଉଜ,
ଏଣିକି ମୁଁ ଯେତେବେଳେ ଚାହିଁବି ମୋ ସହିତ ମୋ ବେଡ୍ରେ ଏମିତି ଭୁଲ କରିବାକୁ ବାଧ୍ୟ ହବ।
ଭାଉଜ,
ଆଉ ମୁଁ ନା ତମ ପୁରୁଷତ୍ୱକୁ ମନ ଭରି ଏନ୍ଜୟ କରିବି।
ଭାଉଜ,
ହଁ, ଦିନ ରାତି ତମ ସେବା କରୁଥିବି।
ନାଇଁ ଭାଉଜ ନାଇଁ, ତମେ ଏତେ ମିନ୍, ମତେ ଘୃଣା ଲାଗୁଛି ତମକୁ ଦେଖିଲେ।
ତା ପୂର୍ବରୁ ଏ ସେଲ୍ଫି ଫଟୋ ଗୁଡାକ ଦେଖିନିଅ ନା। ଶୁଣ, ଏସବୁ ଫଟୋ ଯଦି ତମ ଭାଇ ଦେଖିଦିଅନ୍ତି,
ନାଇଁ
ଏ ଫଟୋ ଯଦି ପ୍ରେମିକା ପାଖକୁ ପଠାଇ ଦିଆଯାଏ,
ନାଇଁ ଭାଉଜ ନାଇଁ, ତମେ ସେମିତି କରିବନି। ତମେ ସେମିତି କଲେ ଆଲିସାର ମୋ ଉପରୁ ବିଶ୍ୱାସ ତୁଟିଯିବ, ଆଉ ବିଶ୍ୱାସଘାତକ କହି ସେ ମତେ ଭର୍ତ୍ସନା କରିବ, ଭର୍ତ୍ସନା। ମୁଁ ସହିପାରିବିନି ଭାଉଜ, ମୁଁ ସହିପାରିବିନି।
ତାହେଲେ ମତେ କଥା ଦିଅ, ମୁଁ ଯେତେବେଳେ ଚାହିଁବି ମୋ ସହିତ ମୋ ବେଡ୍ରେ ଏମିତି ରାତି କଟେଇବ, ଆଉ ମୁଁ ନା ତମ ପୁରୁଷତ୍ୱକୁ ମନ ଭରି ଏନ୍ଜୟ କରିବି। କୁହ, ପାରିବ କି ନା? କୁହ, ପାରିବ କି ନା?
ସାପ ଚୁଚୁନ୍ଦ୍ରା ର କାହାଣୀ ଶୁଣିଛ ଭାଉଜ? ଦିନେ ଗୋଟାଏ ସାପ ଚୁଚୁନ୍ଦ୍ରାକୁ ମୂଷା ଭାବି ଗିଳିବାକୁ ଚେଷ୍ଟା କରିଥାଏ। ଅଧା ଗିଳା ଅବସ୍ଥାରେ ସେ ଜାଣିବାକୁ ପାଇଲା ସେ ମୂଷା ନୁହେଁ, ଗୋଟେ ଚୁଚୁନ୍ଦ୍ରାକୁ ଗିଳିଛି। ସେ ଅଧା ଗଳା ଅବସ୍ଥାରେ ସେ ଜାଣିବାକୁ ପାଇଲା ସେ ମୂଷା ନୁହେଁ, ଗୋଟେ ଚୁଚୁନ୍ଦ୍ରାକୁ ଗିଳିଛି। ଆଉ ଅଧା ଗିଳା ଅବସ୍ଥାରେ ଯଦି ସେ ବାହାରକୁ ବାହାର କରିଦିଏ ସେ ଅନ୍ଧ ହୋଇଯିବ, ଆଉ ଯଦି ସମ୍ପୂର୍ଣ୍ଣ ଗିଳିଦିଏ ସେ ମରିଯିବ। ସେହି ସାପ ପରି ମୋର ପରିସ୍ଥିତି। ପାଟି ଖୋଲିଲେ ଅସୁବିଧାରେ ପଡ଼ିବି, ପାଟି ବନ୍ଦ କଲେ ବି ଅସୁବିଧାରେ ପଡ଼ିବି। ବରଂ ଚୁପ୍ ହୋଇ ନିଜକୁ ନିଜେ ଧିକାର କରି କହିବି, ମୁଁ ଗୋଟେ ମାୟାବିନୀ ମାୟା ହରିଣୀ, ମୋ ପୁରୁଷ ପଣିଆଟା ବନ୍ଧା ଦେଇ ଦେଇଛି, ବନ୍ଧା।
ନାଗରାଜର ଭଉଣୀ ଧରା ନାଗରାଜ। ମୋ ନାଗୁଣୀଠୁ ଟିକେ ଅଧିକ, ବାଘୁଣୀଠୁ ଟିକେ କମ୍। ଏଥର ଦେଖି ଆଶିଷ ସାହାଣୀ, ତୁ ସେ ଆଲିସାର ହବ ନାଇଁ ଧରାର ଦେହ ପାଇଁ ତୁ ପାଗଳ ହବୁ।
ମା ନମସ୍କାର।
ନମସ୍କାର।
ଥୁରେ ପୁଅ ତୁ। କଥା କଣ କି ମା, ଆସନ୍ତାକାଲି ସାବିତ୍ରୀ ଓଷା, ନାଗରା ବାବୁ ଆପଣଙ୍କ ପାଇଁ ସାବିତ୍ରୀ ଭାର ପଠେଇଛନ୍ତି।
ସାବିତ୍ରୀ ଓଷା? ସାବିତ୍ରୀ କରିବ ପୁଣି ସତ୍ୟବାନଙ୍କ ପାଇଁ ସାବିତ୍ରୀ ଓଷା?
ମା, ଆପଣ ଏମିତି ହସୁଛନ୍ତି, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି ମା। ସାବିତ୍ରୀ ଓଷା ହେଉଛି ହିନ୍ଦୁ ଘରର ଘରଣୀମାନଙ୍କ ପାଇଁ ଏକ ପବିତ୍ର ପର୍ବ। ସ୍ତ୍ରୀମାନେ ନିଜ ନିଜ ସ୍ୱାମୀଙ୍କର ଶୁଭ ଦୀର୍ଘାୟୁ କାମନା କରି ଏ ସାବିତ୍ରୀ ଓଷାଟି ପାଳନ କରିଥାନ୍ତି, କିନ୍ତୁ ଆପଣ ଏମିତି ହସୁଛନ୍ତି।
100 ପତିରେ ମୁଁ ସତୀ, I mean ସତୀ ସାବିତ୍ରୀ। କେତେ ଜଣଙ୍କ ପାଇଁ ସାବିତ୍ରୀ ଓଷା କରିବି? ମୋ ଭାଇ କେତେ ବଡ଼ ଶଙ୍ଖା ସିନ୍ଦୁର ଆଉ ଶାଢ଼ୀ ପଠେଇଛନ୍ତି। କେତେ ଜଣଙ୍କ ପାଇଁ ସାବିତ୍ରୀ ଓଷା କରିବି?
ମା, ମୁଁ ତ ଜାଣିବାରେ ଆପଣଙ୍କର ଜଣେ ମାତ୍ର ସ୍ୱାମୀ। ଏ ଦୁନିଆରେ କାହାର 100 ସ୍ୱାମୀ ଥିବେ, ଏ ଆପଣଙ୍କର ହେବେ।
ତୁ ବି ଚାହିଁଲେ ନା ଗୋଟେ ରାତି ପାଇଁ ସ୍ୱାମୀ ହେଇପାରିବୁ।
ଇଏ ବୋପା!
କହ, ପାରିବୁ କି ନାହିଁ?
ନାଇଁ ମା ନାଇଁ, ଏତେ ବଡ଼ ପାପ ମୋ ଦେହରେ ଜମା ଯିବ ନାହିଁ।
ମୁଁ ଯଦି ମୋ ଲଙ୍ଗଳା ଦେହଟାକୁ ଦେଖାଇ ଦିଏ ତ ନିଜକୁ କଣ କଣ୍ଟ୍ରୋଲ କରି ରଖିପାରିବ?
ଇଏ ଶଳା, ଏଠି ଜବରଦସ୍ତ, ଏଠି ରହିଲେ ବିପଦ, ଘୋର ବିପଦ। ଯ ପଳାୟତି ସ ଜୀବତି। ଆପେ ଚାଲ ବେ।
ଧରିକି ପଳେଇଲା। ଶାଢ଼ୀ, ଶଙ୍ଖା, ସିନ୍ଦୁର, ପୁଣି ମୁଁ ସାବିତ୍ରୀ ଓଷା କରିବି? ମାଇ ଗଡ୍!
ଯାହା ପାଇଁ ସ୍ୱାମୀର ମୂଲ୍ୟ ଗୋଟିଏ ଫାଙ୍କା ଆବାଜ, ତା ପାଇଁ ଶାଢ଼ୀ ଶଙ୍ଖା ସିନ୍ଦୁର ସାବିତ୍ରୀ ଓଷାର ମୂଲ୍ୟ କ'ଣ ଥାଏ? ବାସ୍ତବିକ ତମ ପରି ନାରୀମାନଙ୍କୁ ମୁଁ ସାଲୁଟ କରିଛି, ସାଲୁଟ।
ତମେ ସାଲ୍ୟୁଟ ମାର କି ବାହା ବାହା କର, ମତେ ସେଥିରେ କିଛି ଫରକ ପଡ଼ିବନି। କାହିଁକି ନା ତମେ ହଉଛ ସ୍ୱାମୀ ନାଁରେ ଗୋଟେ ରବର ଷ୍ଟାମ୍ପ। ୟା ବ୍ୟତୀତ ତମର କୌଣସି ଭୂମିକା ନାହିଁ। ସ୍ୱାମୀ ହିସାବରେ ତମେ ମୋ ପାଇଁ କିଛି କରିଛ ନା ଆଗକୁ କିଛି କରିବ? ବରଂ ପାରୁଛ ତ ଏ ଶଙ୍ଖା ଶାଢ଼ୀ ସିନ୍ଦୁରକୁ ନିଜେ ପିନ୍ଧି ପକାଅ, ଆଉ ପିନ୍ଧି ସାରିବା ପରେ ନିଜକୁ ନିଜେ ପ୍ରଶ୍ନ କର, ତମେ ପୁରୁଷ ନା ନାରୀ? ତମେ ନାରୀ ନା ନପୁଂସକ?
ହଁ, ମୁଁ ନିଜକୁ ନିଜେ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ପ୍ରଶ୍ନ ପଚାରିବି, ମୁଁ ପୁରୁଷ ନା ନାରୀ? ନାରୀ ନା ହିଞ୍ଜିଡ଼ା?
ହସ ତଳେ ଥିବା ଏଠି ଖଳନାକୁ ବୁଦ୍ଧି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଖଳନାକୁ ବୁଦ୍ଧି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଦ। ଏଠି ହସିବା ସିନା ସହଜ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ।
ହେ ପୁରୁଷ ସମାଜ, ଜଳ ଜଳ କରି ଦେଖୁଥିବା।